ନମସ୍କାର, ଉତ୍କଳପ୍ରଦେଶ ସହ ମୁଁ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ। ଭାରତୀୟ ରେଳ ବିଭାଗର ଜେନେରାଲ ମ୍ୟାନେଜରଙ୍କ ସଇଁତଳା ରେଳ ଷ୍ଟେସନ ଗସ୍ତ, ବିଭିନ୍ନ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଜିଲ୍ଲାସ୍ତରୀୟ ତିନିଦିନିଆ ସ୍କାଉଟ ଗାଇଡ୍ କମ୍ଭାରୀ ଶିବିର ଉଦ୍ଘାଟିତ, ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଯୋଗଦାନ। ଆଜି ଖୋଲିଲା ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡି। ସକାଳ 8ଟାରୁ ମନ୍ଦିରର 8ଟି ଦାନହୁଣ୍ଡି ଖୋଲାଯାଇ ଟଙ୍କା ଗଣତି ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାରେ ହେବାକୁ ଥିବା ପୌର ନିର୍ବାଚନ ସରଗରମ, 5 ଜଣ କାଉନସିଲର କଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଭାରତୀୟ ରେଳ ବିଭାଗର ଜେନେରାଲ ମ୍ୟାନେଜର ଟିଟଲାଗଡ଼, ବଡ଼ମାଲ ଓ ସଇଁତଳା ରେଳ ଷ୍ଟେସନ ଗସ୍ତ କରିଥିଲେ। ଆଜି ସକାଳ 11ଟା ସମୟରେ ରେଳ ବିଭାଗ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ ପ୍ରଥମେ ବଡ଼ମାଲ ରେଳ ଷ୍ଟେସନରେ ପହଞ୍ଚି ଯାଞ୍ଚ କରିବା ସହ ରେଳ ବିଭାଗ କାର୍ଯ୍ୟକୁ ନେଇ ଅନୁଧ୍ୟାନ କରିଛନ୍ତି। ପରେ ସଇଁତଳା ରେଳ ଷ୍ଟେସନକୁ ସ୍ୱତନ୍ତ୍ର ଟ୍ରେନ୍ରେ ଆସି ବିଭିନ୍ନ କାର୍ଯ୍ୟର ଅନୁଧ୍ୟାନ କରିଥିଲେ ଏବଂ ସଇଁତଳା ବିକାଶ ପରିଷଦ ପକ୍ଷରୁ ସଇଁତଳା ରେଳ ଷ୍ଟେସନରେ ପୁରୀ ଦୁର୍ଗ ରହଣି ଦାବି କରିବା ସହ ସଇଁତଳାରେ ଏକ ଓଭର ବ୍ରିଜ୍ ନିର୍ମାଣ, ରେଳ ଷ୍ଟେସନରେ ପିଇବା ପାଣିର ସମସ୍ୟା, ଜମି ଅଧିଗ୍ରହଣରେ ଅନେକ ହିତାଧିକାରୀଙ୍କୁ କ୍ଷତିପୂରଣ ପାଇଁ ଏ ସଂଘ ଦାବି କରିଛି। ପୁରୀ ଦୁର୍ଗ ଟ୍ରେନ୍ ରହଣି ହେଲେ ଅଞ୍ଚଳର ଅଧିକାଂଶ ଲୋକେ ଭୁବନେଶ୍ୱର ମେଡିକାଲ ଯିବା ଆସିବାରେ ସୁବିଧା ହେବ ଏବଂ ଛାତ୍ରଛାତ୍ରୀମାନେ କଲେଜ ଯିବା ଆସିବା ମଧ୍ୟ ଉପକୃତ ହେବେ ବୋଲି ସଂଘ ଦାବି କରିଛି। ଅନ୍ୟପକ୍ଷରେ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ଆଜି ଜାନବାକେ ପାଇଲୁ ଯେ ଆମର ଜେନେରାଲ ମ୍ୟାନେଜର ଆଉଛନ୍ ଇଷ୍ଟ କୋଷ୍ଟ ରେଲୱେର। ତାପରେ ଆମ ସନ୍ତଲା ବିକାଶ ପରିଷଦର ସମସ୍ତ ସଭ୍ୟମାନେ ଆମେ ଏଇଟା ବିଚାର କଲୁ ଯେ ଆଗରୁ ଆମର ସନ୍ତଲାରେ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍ ଅଟକୁଥିଲା, ଭଲ ବିଜନେସ୍ କରୁଥିଲା, କିନ୍ତୁ ହଠାତ୍ ସେ ଜିନିଷ ଗାଡ଼ିକେ ଅଟକେଇ ଦିଆହେଲା ଆଉ ଆମର ଷ୍ଟପେଜ କ୍ୟାନସେଲ୍ କରିଦିଆହେଲା। ଇ ଡିମାଣ୍ଡ ନେଇକରି ଆମେ ଆସିଥିଲୁ। ଯେହେତୁ ଜେନେରାଲ ମ୍ୟାନେଜର ଆସୁଛନ୍, ଆମେ ଯଦି ତାଙ୍କର ଆଗେ ଆମର ଡିମାଣ୍ଡଟା ଦେମୁ ବୋଲେ ବୋଧେ ଆମର ଡିମାଣ୍ଡ ଫୁଲଫିଲ୍ ହେବା ବୋଲିକିରି ଆମେ ଆସିଥିଲୁ।
ଆଉ ସଇଁତଲା ଷ୍ଟେସନ ଆପଣ କାଣା ସମସ୍ୟା ଦେଖିବାକୁ ପାଇଲେ?
ବହୁତ ପ୍ରକାର ସମସ୍ୟା ଅଛି, ଯେନ୍ଟାକି ଆମେ ତାଙ୍କର ଅବଗତ ବି କରାଲୁ। ଦେଖୁନ୍, ପାଣି ଟ୍ୟାପ୍ ମାନେ ବହୁତଟେ ଲାଗିଛେ, କୌଣସି ଜାଗାରେ ପାଣି ନାଇଁ ହେବା। 2 ନମ୍ବର ପ୍ଲାଟଫର୍ମ କରାହେଇଛେ, ସେନେ ସେଡ଼୍ ନାଇଁନ, ଗୋଟେ ଏକଦମ ଛୋଟିଆ ସେଡ଼୍ ଅଛି। ଆପଣଙ୍କର ଆମର ଯେତେବେଳେ 1 ନମ୍ବର ପ୍ଲାଟଫର୍ମରେ ଏତେ ହାର୍ଡ଼ ସର୍ଫେସ୍ ଅଛେ, ଯେନ୍ଟାକି କୌଣସି ଟାଇଲ୍ସ ନାଇଁନ କି କୌଣସିଟା ନାଇଁନ କି ଭଲ୍ ସିମେଣ୍ଟ ବି ନାଇଁ ହେବାର୍, ସେଥିରେ ବି ଲୋକଙ୍କର ବହୁତ ଏଇଟା ଆସୁଛି, ପ୍ରୋବ୍ଲେମ୍ ଆସୁଛି।
मुझे डिमांड दी गई है दुर्ग सिटी इंटर रोकने के लिए। ये कोविड के पहले जो ट्रेन्स की स्टॉपेजेस बंद किए गए थे कोविड के दौरान, उसको रिव्यू कर रहा है रेल मंत्रालय। तो हम अपना आपका प्रस्ताव वहाँ भेजेंगे। तो फाइनल डिसीजन इसका ट्रेन के रुकने का रेलवे बोर्ड का होता है।
ସଇଁତଳାରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବୌଦ୍ଧ ବ୍ଲକ ବୁଢ଼ୀପଦର ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ବୌଦ୍ଧ ଜିଲ୍ଲା ସ୍ତରୀୟ ତିନିଦିନିଆ ସ୍କାଉଟ ଗାଇଡ୍ ଶିବିର ଉଦ୍ଘାଟିତ ହୋଇଛି। ପ୍ରଧାନ ଶିକ୍ଷକ ପ୍ରଶାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଉଦୟନାଥ ମାଝୀ, ମୁଖ୍ୟ ବକ୍ତା ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବେଲା, ସମ୍ମାନିତ ଅତିଥି ଭାବେ ବିଜ୍ଞାନ ନିରୀକ୍ଷକ ଦେବେନ୍ଦ୍ର ଦେଉରୀ ବାଉଁଶୁଣୀ, ଜିଲ୍ଲା ଶାରୀରିକ ନିରୀକ୍ଷକ ଆନନ୍ଦ ବେହେରା ମଞ୍ଚାସୀନ ଥିଲେ। ବୌଦ୍ଧ ଜିଲ୍ଲାର 44ଟି ଉଚ୍ଚ ବିଦ୍ୟାଳୟର 194ଟି ସ୍କାଉଟ ଛାତ୍ରୀ, 118ଟି ଛାତ୍ର ଯୋଗ ଦେଇଥିଲେ। ଗୁରୁବାର ଏହି ଶିବିର ଉଦଯାପିତ ହେବ। ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିରୂପାକ୍ଷ ସ୍ୱାଇଁ, ପ୍ରକାଶ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜି କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଦାନହୁଣ୍ଡି। ଆଜି ସକାଳ 8ଟାରୁ ମନ୍ଦିର 8ଟି ହୁଣ୍ଡି ଖୋଲାଯାଇ ଟଙ୍କା ଗଣତି ଜାରି ରହିଛି। ମନ୍ଦିର ଟ୍ରଷ୍ଟି ଅଧ୍ୟକ୍ଷ ରାଇସିଂ ବିଡିକା, ତହସିଲଦାର ତାପସ କୁମାର ରାଉତ ଉପସ୍ଥିତ ରହି ଗଣତି ପ୍ରକ୍ରିୟାକୁ ଅନୁଧ୍ୟାନ କରିଛନ୍ତି। ଗତ 5 ମାସ ତଳେ ସେପ୍ଟେମ୍ବର ମାସରେ ଶେଷ ଥର ପାଇଁ ଖୋଲାଯାଇଥିଲା ଦାନହୁଣ୍ଡି। ସେଥିରୁ ନଗଦ 69,90,284 ଟଙ୍କା ଏବଂ 54 ଗ୍ରାମ ସୁନା, 5 କେଜି ରୂପା ଦାନ ଆକାରରେ ମିଳିପାରିଥିଲା। ଆଜି ରାୟଗଡ଼ା ଭେଙ୍କଟେଶ୍ୱରୀ ମନ୍ଦିର କର୍ମକର୍ତ୍ତା ଜେମ୍ସ ଟ୍ୟୁଟୋରିଆଲ ଛାତ୍ରଛାତ୍ରୀ, ମା ମଝିଘରିଆଣୀ ମନ୍ଦିରର କର୍ମଚାରୀଙ୍କୁ ମିଶାଇ ମୋଟ 140 ଜଣ ସ୍ୱେଚ୍ଛାସେବୀମାନେ ଗଣତିରେ ସହଯୋଗ କରିଥିବା ବେଳେ ଗଣତି ଜାରି ରହିଥିବାରୁ ଗଣତି ପରେ ସମସ୍ତ ଟଙ୍କା, ସୁନା, ରୂପା ଗହଣା ଆନ୍ଧ୍ର ବ୍ୟାଙ୍କ ମୁଖ୍ୟ ଶାଖା ରାୟଗଡ଼ାରେ ଜମା କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବ୍ରେକ୍ ପରେ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକାରେ ହେବାକୁ ଥିବା ପୌର ନିର୍ବାଚନ ସରଗରମ ଥିବାବେଳେ ଆଜି ଦୁଇଟି ଚେୟାରମ୍ୟାନ ପ୍ରାର୍ଥୀ, 5 ଜଣ କାଉନସିଲର ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ତା ମଧ୍ୟରୁ କଂଗ୍ରେସ ଚେୟାରମ୍ୟାନ ପ୍ରାର୍ଥୀ ଇଫତାରକାର ଅହମ୍ମଦ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ମଇଦାନରୁ ସେ ହୋରିଯାଇଛନ୍ତି। ଉକ୍ତ ବୈଠକରେ ଇଫତେକାର ଅହମ୍ମଦଙ୍କ କାର୍ଯ୍ୟଶୈଳୀକୁ ନେଇ ନିନ୍ଦା କରାଯାଇଥିଲା ଏବଂ ତାଙ୍କୁ ଦଳ ଟାଉନ ସଭାପତି ପଦରୁ ହଟାଯାଇ ଯୁବନେତା ଦେବରଞ୍ଜନ ବିନୋଦଙ୍କୁ ଟାଉନ ସଭାପତିର ଦାୟିତ୍ୱ ଦିଆଯାଇଛି। ଚଳିତ ନିର୍ବାଚନରେ ଦଳ ତାଙ୍କୁ ଆସ୍ଥାଭାଜନ କରି ଦଳ ତାଙ୍କୁ ପୌର ନିର୍ବାଚନର ସମସ୍ତ ଦାୟିତ୍ୱ ପ୍ରଦାନ କରିଛି। ଆଜି ଏହି ବୈଠକରେ ସ୍ୱାଧୀନତା ପ୍ରାର୍ଥୀ ନିର୍ବାଚନ ଲଢୁଥିବା ଡକ୍ଟର ଜୟଦେବ ଦାସଙ୍କୁ ବିଧାୟକ ଡକ୍ଟର CS Rajan ଏକା ଓ କଂଗ୍ରେସ ଦଳର ବହୁ ସମର୍ଥକ କର୍ମୀ ତାଙ୍କ ସହ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲକ୍ଷ୍ମୀନଗର ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ସର୍ବେଶ୍ୱର ସାହୁଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ସକାଳୁ ସରପଞ୍ଚ ନିଜ ସହ ସମର୍ଥକ କର୍ମୀମାନଙ୍କ ଗହଣରେ ତରାପୁର ମା ହିଙ୍ଗୁଳାଙ୍କ ନିକଟରେ ପୂଜାର୍ଚ୍ଚନା କରି ପଦଯାତ୍ରା କରି ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟଜିତ ରାଉତଙ୍କ ଠାରୁ ନିଜର ଦାୟିତ୍ୱ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଶପଥ ପାଠ ଗ୍ରହଣ ଉତ୍ସବ ଆୟୋଜନ କରିଥିଲେ। ସେ ଆଗାମୀ 5 ବର୍ଷ ପାଇଁ ପଞ୍ଚାୟତର ବିକାଶ, ସର୍ବାଙ୍ଗୀନ ଉନ୍ନତି, ଲକ୍ଷ୍ମୀନଗର ପଞ୍ଚାୟତକୁ କିଭଳି ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବେ ସେଥିପାଇଁ ଜନସାଧାରଣଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ। ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଏବେ ସମୟ ଯାଇଛି ଉତ୍କଳପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।